ସ୍ୱାମୀ ସ୍ତ୍ରୀ ଶୋଇଥିଲୁ, ସେଠି ଯୁବକ ଆସିକି ମୋ ଦୁଆରେ ଶୋଧାବକା କଲେ, ଗାଳି କଲେ। ମୋ ନାଁ ବିଜ୍ଞାନୀ ପଣ୍ଡା, ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଣପୁର ଥାନା। ଏଠି ମୋର କଣା ହେଇଯାଇଥିଲା, ରକ୍ତ ଭାସୁଛି। ମୁଁ ଥାନାକୁ ଯାଇଥିଲି। ସେ ତାଙ୍କେ କ'ଣ କଲେ, ଧାଇଁକି ଯାଇକି ଆଗକିରି କାଗଜ ଦେଇଦେଲେ। ଥାନାବାଲା କହୁଛନ୍ତି ମିଛରେ କ'ଣ କହୁଛୁ? ମୁଖ୍ୟ କର୍ମୀ ହେଇକି ଯଦି ସୁରକ୍ଷା ଦେଇପାରୁନାହାନ୍ତି, ଆମେ କାହାକୁ ଗୁହାରି କରିବୁ? ଏବେ ବର୍ତ୍ତମାନ 15 ତାରିଖ ଜନ୍ମାଷ୍ଟମୀ ଦିନ, ଏଇ ଅଗଷ୍ଟ 15ରେ ସିଏ କ'ଣ କଲେ, ଆମେ ଉପାସ କରିଛୁ। ମୁଁ ଚାହୁଁଛି ନ୍ୟାୟ ଦରକାର ମୋର। ହେଲା, ମୁଣ୍ଡ ଫଟେଇଲେ, ସେ ଶୋଧିଲେ ବୋଲି ମୁଁ କ'ଣ କଲି, ରେକର୍ଡ଼ିଂ ରଖିଛି। ଯୁବକ କିଛି ଭାଷା କହିକି ଶୋଧିଲେ ମୋ ଦୁଆର, ମୋ ଗ୍ରିଲ୍ ବାଡ଼େଇଲେ, ମୋ କବାଟ ବାଡ଼େଇଲେ। ମୁଁ କ'ଣ କଲି, 112କୁ ଫୋନ୍ କଲି। 112 ଆସିଥିଲେ, ସେମାନେ ଲୁଚି ପଇଲେ, କହିଲେ କିଏ ନାହାନ୍ତି କହିକି ପଳେଇଲେ। ତାପରେ କହିଲେ ଆମ କେସ୍ ଉଠା ଆମ ନାଁରେ, ନହେଲେ ସ୍ୱାମୀ ସ୍ତ୍ରୀ ଦୁଇଟା ଯାକୁ ମାରିଦେବୁ କହିକି 19 ତାରିଖ ଦିନ 2:30 ରାତିରେ ମୋ ସ୍ୱାମୀ ପାସ୍ ଉଠିଛନ୍ତି ଦାଣ୍ଡକୁ। କିଛି ଯୁବକ, ସେଇ ଯୁବକମାନେ ମୋ ଘରେ ପଶିଗଲେ। ପଶିକିରି ମୋ ସ୍ୱାମୀକି ବାଡ଼େଇ, ମୋତେ ବାଡ଼େଇ, ମୋ ସ୍ୱାମୀ ଅଚେତା, ତାଙ୍କୁ ତେଣ୍ଟା ଭୁସି ଠେଙ୍ଗାରେ ବାଡ଼େଇ ତାଙ୍କୁ ସ୍ୱାମୀ ସ୍ତ୍ରୀ ଦୁଇଟାକୁ ଆଣିକି ଦାଣ୍ଡରେ ପକେଇଲେ। 112କୁ ଫୋନ୍ କଲି ଦୁଇଥର, କେହି ଆସିଲେନି। ଆଇଆଇସି ଫୋନ୍ କଲି, କେହି ଆସିଲେନି। ମୁଁ ଭାରି କଷ୍ଟରେ ସକାଳୁ ବାଣପୁର ଥାନାକୁ ଧରିକି ଗଲି। ବାଣପୁର ଥାନାକୁ ନେଲି।
112 ଫୋନ୍ କଲେ?
ହଁ, ଦୁଇଥର ଫୋନ୍ କଲି। ହଁ, ରିସିଭ୍ କଲେ ଦୁଇଥର, କହିଲେ ହଁ ଯାଉଛୁ ଯାଉଛୁ, କେହି ଆସିଲେନି। ଆଇଆଇସିକି ଫୋନ୍ କଲି, କେହି ଆସିଲେନି। ମୁଁ ଭାରି କଷ୍ଟରେ ଧରିକି ଗଲି, ଥାନାରେ ଜଣେଇଲି। ଆଇଆଇସି କହିଲେ ତମେ ଆଗ ମେଡ଼ିକାଲରେ ଦେଖେଇକି ଆଣ, ତାପରେ।
ମାନେ
ମୋ ହାତରେ ଅଛନ୍ତି, ମୋ ପାଖରେ ଟଙ୍କା ପଇସା ଅଛି, ମୋର ଗାଡ଼ି ଦୁଇଟା ତିନିଟା ବଡ଼ ଗାଡ଼ି ଅଛି, ମୁଁ ପାୱାରଫୁଲ୍ ଲୋକ, ମୋର କେହି କିଛି କରିପାରିବେନି। ତମେ ସ୍ୱାମୀ ସ୍ତ୍ରୀକି ମାରିଦେବୁ, ତମର କେହି ତମକୁ ଏକଘରିଆ କରୁଛୁ, କେହି ସାକ୍ଷୀ ପ୍ରମାଣ ନାହିଁ କି କେହି କିଛି କରିପାରିବେନି, କେଉଁ ପୋଲିସ ନାହିଁ, କେଉଁ ରାଜନୀତି ନାହିଁ, ମୋର କିଏ କିଛି କରିପାରିବେନି। ଆମେ ଆସିଛୁ, ପରଦିନ ମୋ ସ୍ୱାମୀକି ମାରିଛନ୍ତି, ମୋତେ ମାରିଛନ୍ତି। ମୁଁ ମେଡ଼ିକାଲ ରିପୋର୍ଟ ରଖିଛି। ସିଏ କହୁଛନ୍ତି ତମର ସାକ୍ଷୀ ପ୍ରମାଣ ନାହିଁ, କିଛି ନାହିଁ, ତମ ସ୍ୱାମୀ ସ୍ତ୍ରୀ ଦୁଇଟା ମାରିଦେଲେ ମଧ୍ୟ କେହି କିଛି କରିପାରିବେନି କି କେହି ଜାଣିପାରିବେନି, ତମର ସାକ୍ଷୀ ନାହିଁ।
ବର୍ତ୍ତମାନ କୁହାଯାଉଛି ବିଜେପି ସରକାର ମୋହନ ମାଝୀ ହେଉଛନ୍ତି ଲୋକଙ୍କ ସରକାର। ଆପଣ ଯଦି ଏତେ ଅଭିଯୋଗ ଆଣୁଛନ୍ତି, ତାଙ୍କ ଗ୍ରିଭାନ୍ସରେ ଯାଇ ଦେଖା କରିପାରିଥାନ୍ତେ, ଦେଖା କରୁଛନ୍ତି?
କିନ୍ତୁ ଆଇଆଇସି ଆମକୁ ଦେଖା କରିବାକୁ ଦଉନାହାନ୍ତି, ଆମକୁ ରାତିରେ ଉଠେଇକି ନେଇଯାଉଛନ୍ତି। 19 ତାରିଖରେ ଉଠେଇକି ଆମ ଘରୁ ଉଠେଇ, 5ଟା ରାତିରେ ଆମ ଘରୁ ଉଠେଇକି ନେଇଛନ୍ତି ଜବରଦସ୍ତି।
ବିନା
ଘରୁ, ହଁ, ବିନା ୱାରେଣ୍ଟରେ ଘରୁ ଉଠେଇକି ନେଉଛନ୍ତି। ଏବେ ଆସିଥିଲୁ 11 ତାରିଖ ଦିନ ସୋମବାର ଗ୍ରିଭାନ୍ସକୁ ଦେଖା କରିବାକୁ। ଭୁବନେଶ୍ୱର ଷ୍ଟେସନରୁ ଆମକୁ ଆଣିଲେ ଘୋଷାରି ଘୋଷାରି।
କ'ଣ କହିକି ଆପଣ ଉଠେଇ ନେଲେ?
ପୋଲିସ।
ଉଠେଇ ନେବା ବେଳେ କ'ଣ କହୁଛନ୍ତି?
କହୁଛନ୍ତି ତମର ଥାନାକୁ ଆସ, ତମର କେସ୍ ଅଛି। ମୁଁ କହିଲି ଆମେ ଯିବୁନୁ, ଆମେ ଯିବୁ ଗ୍ରିଭାନ୍ସକୁ। ନା, ତମେ ଯାଇପାରିବନି।
ଆପଣଙ୍କ ନାଁରେ କେଉଁ କେସ୍ ଅଛି?
କିଛି କେସ୍ ନାହିଁ, ମିଛରେ 107 ତମ ନାଁରେ କେସ୍ ଅଛି କହିକି ଭିଡ଼ିକି ଘୋଷାରିକି ମୋତେ ନେଇଛନ୍ତି। ସେ ବାସୁମତୀ ମ୍ୟାଡ଼ାମ ମୋବାଇଲ ଛଡ଼େଇ ମୋତେ ଘୋଷାରି ଘୋଷାରି ଗାଡ଼ିରେ ଆଣିକି ବସେଇଲା।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର। ମୋ ସ୍ୱାମୀ ସ୍ତ୍ରୀକି ଆମକୁ ମାରିବେ ବୋଲି କହୁଛନ୍ତି। ଆମକୁ କହୁଛନ୍ତି ତମକୁ ମାରିଦେବୁ, ମାରିଦେଲେ ତମେ କହିବେ ନିଜେ ମରିଗଲା ବୋଲି। କଣ ଆମର କେହି କିଛି କରିପାରିବେନି।
ଧନ୍ୟବାଦ।